ଗତ ବର୍ଷ ଧାନ ଉଠିଛି ନା ତାକୁ କେନ୍ଦ୍ର ସରକାର ନେଉଛି ନା ଏମାନେ ସବୁ ଗୋଦାମ ଖାଲି କରୁଛନ୍ତି। ଯେତେବେଳେ ଗୋଦାମ ଖାଲି ନାହିଁ, ଏମାନେ ଧାନ ରଖିବେ କେଉଁଠି? ଧାନ ଯଦି ସେମାନେ ଯୋଗାଡ଼ କରିବେ, ତାହେଲେ ଖୋଲା ଆକାଶ ତଳେ ଚାଷୀମାନେ ହଇରାଣ ହେବେ ଲଘୁଚାପ ଜନିତ କାରଣରୁ ବା ବାତ୍ୟା ଯୋଗୁରୁ। କିନ୍ତୁ ସରକାର ବାହାବା ନେଲେ, ସରକାର ବାହାଦୁର କହିଲେ ଯେ ଚାଷୀ ଆଉ ମିଲରଙ୍କ ଭିତରେ କଥାବାର୍ତ୍ତା, ତାହେଲେ ତମେ ସରକାର କିଏ? ଆସନ୍ତାକାଲିଠାରୁ ଧାନ କିଣା ହେବ। ଏପଟେ ଲଘୁଚାପ ଆସୁଛି, ବାତ୍ୟା ଆସୁଛି ବୋଲି ଆପଣମାନଙ୍କର ଗଣମାଧ୍ୟମ ଘନ ଘନ ପ୍ରଚାର କରୁଛନ୍ତି। କିନ୍ତୁ ଧାନ କିଣାରେ ଯେଉଁ ବାତ୍ୟା ହେବ, ସେଇଟାକୁ ସରକାର କେମିତି ସମ୍ମୁଖୀନ ହେବେ? ପ୍ରଥମ କଥା ହେଉଛି, ପଞ୍ଜୀକରଣରେ ଗୁଡ଼ିଏ ଲୋକଙ୍କୁ ବାଦ ଦେଇଛନ୍ତି, ଯେଉଁଥିପାଇଁ ବରଗଡ଼ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଲୋକମାନେ ରାସ୍ତା ଉପରକୁ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କ ପାଖରେ ଫେରା ଦେଇଛନ୍ତି, ସରକାରଙ୍କୁ ମଧ୍ୟ ଦାବି ଜଣାଇଛନ୍ତି। ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ କେମିତି ପଞ୍ଜୀକରଣ କରାଯିବ ସେ ବାବଦରେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ନ ନେବାର କାରଣ ହେଉଛି ଯେ ଗତ ବର୍ଷ ଧାନ ଉଠିଛି ନା ତାକୁ କେନ୍ଦ୍ର ସରକାର ନେଉଛି ନା ଏମାନେ ସବୁ ଗୋଦାମ ଖାଲି କରୁଛନ୍ତି। ଯେତେବେଳେ ଗୋଦାମ ଖାଲି ନାହିଁ, ଏମାନେ ଧାନ ରଖିବେ କେଉଁଠି? ଧାନ ଯଦି ସେମାନେ ଯୋଗାଡ଼ କରିବେ, ତାହେଲେ ଖୋଲା ଆକାଶ ତଳେ ଚାଷୀମାନେ ହଇରାଣ ହେବେ ଲଘୁଚାପ ଜନିତ କାରଣରୁ ବା ବାତ୍ୟା ଯୋଗୁରୁ। ସେ ବାତ୍ୟା କଥା ଆସିବ, ସମ୍ମୁଖୀନ ହେବା କି ଡେରିରେ ଦେବେ ଲୋକ, ଦୋସରା କଥା। କିନ୍ତୁ ଯେଉଁମାନଙ୍କର ପଞ୍ଜୀକରଣ ହେଇନାହିଁ ସେମାନଙ୍କୁ କେମିତି ବାଦ ଦିଆହେଲା? ସେମାନଙ୍କୁ ଯଦି ସେମାନେ ଅନ୍ତର୍ଭୁକ୍ତ ନ କରିବେ, ତାହେଲେ ସେମାନେ ହୀନସ୍ତା ହେବେ, ହଇରାଣ ହେବେ। ଏବଂ ଆଉ ଗୋଟେ କଥା ହେଉଛି, ସରକାର ଗୋଟେ ହିସାବ ଦିଅନ୍ତୁ, ଧାନ କ୍ରୟ କରିକି ଯେଉଁ ପଇସା ସେ ଅଧିକା ଦେଉଛନ୍ତି ବୋଲି କହୁଛନ୍ତି, କେତେ ଅଧିକା ଦେଇଛନ୍ତି, କେତେ ଚାଷୀ ଉପକୃତ ହେଇଛନ୍ତି, କେତେ ଚାଷୀ ବାଦ ପଡ଼ିଛନ୍ତି, ଧାନ ଯେଉଁ ଗଦା ହେଇକି ଅଛି ଗୋଡାଉନ୍ ଗୁଡ଼ାକରେ ତାକୁ ଖାଲି କେମିତି କରିବେ, ମ୍ୟାନେଜମେଣ୍ଟ କେମିତି କରିବେ, ଏ ସମସ୍ତ କଥା ନ କରି କିନ୍ତୁ ସରକାର ବାହାବା ନେଲେ, ସରକାର ବାହାଦୁର କହିଲେ ଯେ ଚାଷୀ ଆଉ ମିଲରଙ୍କ ଭିତରେ କଥାବାର୍ତ୍ତା, ତାହେଲେ ତମେ ସରକାର କିଏ? ସରକାର ତ ସବୁ କଥା ନିୟନ୍ତ୍ରଣ କରନ୍ତି ନା। ସରକାର କହିବେ ଚାଷୀ ଆଉ ମିଲର କଥାବାର୍ତ୍ତା ହେବେ, ଚାଷୀ ମିଲରଙ୍କ ଭିତରେ କଥା, ସରକାର ସେଥିରେ ପଶିବେ ନାହିଁ। ମୁଁ ବୁଝିପାରୁନି ଏଠି ସରକାର ଅଛି ନା ନାହିଁ। ଯଦି ସରକାର ଏ ଉକ୍ତି ରଖିଥାନ୍ତି, ତାହେଲେ ଏଇଟା ଗୋଟେ ବଡ଼ ବିଷମ ସଙ୍କଟ ସୃଷ୍ଟି କରିବ। ତାହେଲେ କ'ଣ ମିଲର ଆଉ ସରକାର, ମିଲର ମାନେ ଧାନ କିଣିବେ, ଘୋଟାଲା କରିବେ, ତୁମକୁ ଭାଗ ଦେବେ? ଯେଉଁ କଥା ପ୍ରଚାର ଚାଲିଛି ସେଇଟା କ'ଣ ପ୍ରମାଣିତ ହେବାକୁ ଯାଉଛି?